ଅଭିନେତ୍ରୀ ତମନ୍ନାଙ୍କୁ ନେଇ ବିବାଦରେ ରାଜ୍ୟସରକାର। କାହିଁକି ତମନ୍ନାଙ୍କୁ ନେଲେ, ପ୍ରଶ୍ନ କଲେ ବିରୋଧୀ। ବନ୍ଦ ହୋଇଯିବ କି ନାରୀକୁ ସୁନ୍ଦର କରୁଥିବା ଏହି ସପ୍? ପ୍ରସିଦ୍ଧ ସାବୁନର ବ୍ରାଣ୍ଡ ଆମ୍ବାସଡର ଭାବେ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ସରକାର ନିଯୁକ୍ତି ଦେବା ପରେ ବଢ଼ିଛି ବିବାଦ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ମାଳମାଳ ବିରୋଧୀ। ଆମ୍ବାସଡର ଭାବେ ତମନ୍ନାଙ୍କୁ 2 ବର୍ଷ ଲାଗି ରାଜ୍ୟ ସରକାର ଦେବେ 6 କୋଟି 20 ଲକ୍ଷ ଟଙ୍କା। ଏହି ବଡ଼ ଧରଣର ଚୁକ୍ତି ଲାଗି କନ୍ନଡ଼ ଅଭିନେତ୍ରୀ କେହି ମିଳିଲେନି କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। 1900 ମସିହାରେ ତତ୍କାଳୀନ ରାଜା କ୍ରିଷ୍ଣାରାଜ ୱାଦିୟାର ଏହି କାରଖାନାକୁ ସରକାରୀ ଭାବେ ନିର୍ମାଣ କରିଥିଲେ। ଏହା କେବଳ ଦକ୍ଷିଣ ଭାରତ ନୁହେଁ, ସାରା ଦେଶରେ ଏହା ଖ୍ୟାତି ଅର୍ଜନ କରିଛି। ଏହି ସାବୁନ ବି କର୍ଣ୍ଣାଟକର ସଂସ୍କୃତି ଭାବେ ପରିଚିତ ଲାଭ କରିଛି। ତମନ୍ନାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା 28.3 ନିୟୁତ ହୋଇଥିବା ବେଳେ ଏକ୍ସରେ ଫଲୋଅର୍ସଙ୍କ ସଂଖ୍ୟା ରହିଛି 5.8 ନିୟୁତ। କେବଳ ଏହି ସାବୁନ ନୁହେଁ, ଅନ୍ୟାନ୍ୟ ବହୁ ସାମଗ୍ରୀ ଲାଗି ପ୍ରତିନିଧିତ୍ୱ କରିଛନ୍ତି ତମନ୍ନା। ଏହି ଚୁକ୍ତି କର୍ଣ୍ଣାଟକ ସୋପ୍ ଆଣ୍ଡ ଡିଟରଜେଣ୍ଟ ଲିମିଟେଡ୍ KSDL ଓ ତମନ୍ନାଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଛନ୍ତି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ଏମ୍ ବି ପାଟିଲ। ସେ କହିଛନ୍ତି, କେବଳ କର୍ଣ୍ଣାଟକ ନୁହେଁ, ରାଜ୍ୟ ବାହାରେ ଏହାର ପ୍ରବେଶ ଥିବାରୁ ତମନ୍ନାଙ୍କୁ ଆମ୍ବାସଡର କରାଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ବିରୋଧୀଙ୍କ ଚାପରେ ତମନ୍ନାଙ୍କ ଜାଗାରେ ଆଉ କିଏ ଆସୁଛନ୍ତି।
Report, SGTV Odia.